ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ମୁଁ ତ ଭିଡ଼ିଓ ଫିଡ଼ିଓ କରୁନି ଏବେ, ତଥାପି ଗୋଟେ କେବେ ପକେଇ ଓଡ଼ିଆମାନଙ୍କର ମାନେ ଜାଣିଥିବେ ଆପଣମାନେ, ଓଡ଼ିଆମାନଙ୍କର ଯେଉଁଟାକି ପ୍ରାଣ, ଯେଉଁଟାକି ପଖାଳରେ ପ୍ରାଣ ଅଛି, ଆପଣ ଶୁଣିଥିବେ, ପ୍ରାଣ କହିଲେ ଅତ୍ୟୁକ୍ତି ହେବନି। ତ ପଖାଳ ଆମ ସମସ୍ତ ପଖାଳ ଖାଇଦେଲେ ପେଟ ପୁରା ଶାନ୍ତି। ଆଉ ଭାବନ୍ତୁ, ପଖାଳ ମାନେ ଯଦି ଆମେ ସାଙ୍ଗରେ ତା ସାଙ୍ଗେ ଟିକେ ବଡ଼ିଚୁରା ହେଇଯାଉଯିବ, ତ ଭାବନ୍ତୁ କୋଉଟା ଲାଗିବ ଚିକେନ ପକୋଡ଼ା। ତ ଆଜି ଦେଖିବା କ'ଣ କ'ଣ ହେଇଛି ସବୁ ପଖାଳ ସାଙ୍ଗକୁ, ପଖାଳ ଦିବସରେ କ'ଣ କ'ଣ ହେଇଛି। ତ ଆରତି ତାଙ୍କୁ କରିଛନ୍ତି ସବୁ ହେଲା, ମାନେ ବି ତାଙ୍କୁ ହେଲ୍ପ କରିଛି। ଏଠି ଦହି ଟିକେ ପଡ଼ିଛି, ଛୁଙ୍କ, ଦହି ଛୁଙ୍କ ମରା ହେଇଛି, ଆଉ ଭୃସଙ୍ଗ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ରଖା ହେଇଛି, ଏଠି ପଡ଼ିବ। ତ ତାପରେ ଦେଖନ୍ତୁ ଏପଟେ ବଡ଼ି ଚୁରା, ବଡ଼ି ପୁରା ପିଆଜ ଆଉ ରସୁଣ ଏସବୁ ପଡ଼ିକିରି ବଡ଼ି ଚୁରା ହେଇଛି। ଆଉ ପଖାଳ ସାଙ୍ଗରେ ବଡ଼ି ଚୁରା ମେନ୍ ଜିନିଷଟା, ନହେଲେ ଭଲ ଲାଗିବନି। ତ ଏଇଟା ଟିକେ ଚିକେନ ପକୋଡ଼ା ତା ସାଙ୍ଗେ ଆଡ଼୍ ହେଇଛି ଚିକେନ ପକୋଡ଼ା, ତ ଏଇ ଟିକେ ଭଲ ଲାଗିବ। ତ ଏଇଟା ଆମର ହେଉଛି କଲରା, ଆଳୁ ଆଉ ଭେଣ୍ଡି, ଏମିତି ତିନିଟା ମିଶିକିରି ଚିପ୍ସ ହେଇଛି। ବାଇଗଣ କ'ଣ ହେଇଛି ଆଉ କ'ଣ, ଏ ଚାରିଟା ବାଇଗଣ ମିଶି ଚାରିଟା ଚିପ୍ସ ହେଇଛି। ପୁଣି ନିଜେ ମାନେ ମିସେସ୍ ଆରତି ସେ ତାଙ୍କ ହାତରେ ନିଜେ ତିଆରି କରିଛନ୍ତି। ଏଇଟା କୋଉଥିରେ ତିଆରି ଏଇଟା? ଅରୁଆ ଚାଉଳ, ଅରୁଆ ଚାଉଳ ପାମ୍ପଡ଼ ତିଆରି ହେଇଛି, ଅରୁଆ ଚାଉଳ ପାମ୍ପଡ଼ ତିଆରି ହେଇଛି। ତ ତାପରେ ଚିଙ୍ଗୁଡ଼ି, ତ ଏଇ ଦେଖନ୍ତୁ ଚିଙ୍ଗୁଡ଼ି। ଆଜି ଟିକେ ମୁଁ ଯାଇଥିଲି, ବର୍ଷା ପାଗ ଥିଲା, ତ ଶସ୍ତା ବି ଥିଲା। ଚିଙ୍ଗୁଡ଼ି କିଲୋ 200 ଟଙ୍କା ଥିଲା, ମୁଁ 250 ଆଣିଥିଲି ମାତ୍ର। ଏ ସବୁଥିରୁ ଟିକେ ଟିକେ ଆଣିଥିଲି। ତ ଏଠି ଚିଙ୍ଗୁଡ଼ି ଭଲ ହେଇ ଦେଖନ୍ତୁ, ଠିକ୍ ଅଛି, 250 ଟଙ୍କାରେ, 50 ଟଙ୍କାରେ ଭଲ ହେଇଥିଲା। ମାଛ ଇଏ ଅଛି ରୋହି ମାଛ, ରୋହି ମାଛ ବି ସିଏ ଆଣିଥିଲେ, ଅଳ୍ପ ଆଣିଥିଲି। ବର୍ଷା ପାଗରେ ଲୋକ ପୁରା କମ୍ ଥିଲେ। ଆଉ ଖରାଦିନ ଟିକେ ଖରା ହେଇଥିଲେ ଟିକେ ଆଉ ଟିକେ ପଖାଳ ଭଲ ଲାଗିଥାନ୍ତା। ଯେହେତୁ ଖରା ଦିନ, ତଥାପି ବର୍ଷା ହେଉଛି, ତଥାପି ଏତେ ପଖାଳ ଲୋକ ଭିଡ଼ ନଥିଲେ। ତ ଏଇଟା ସାଙ୍ଗ ରହିଲା ମସଲା ଦିଆହେଇକି ମାଛ ହେଇଛି। ଏପଟେ ରହିଲା ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ, ଏଇଟା ଆମର ନିହାତି ଦରକାର। ଦେଖନ୍ତୁ, ଟୋଟାଲ ଉପରେ ଆପଣ ଦେଖେଇ ଦେଉଛି। ଇଏ ହେଉଛି ଟୋଟାଲ ଆମର ଖାଇବା। ତ ବଢ଼ିଆ ଖାଇବା ଆଜି। ଆଉ ଆରତି କରିଛନ୍ତି। ମୁଁ ଆଜି ଆକ୍ଚୁଆଲି ଆମର ଅଫିସ୍ ଯାଇନି, ଆଜି ଛୁଟି, ମୋର ଛୁଟି ରହିଛି ଆଜି। ତା ସାଙ୍ଗକୁ ତ ଏଇଟା ପ୍ରଥମ ଜିନିଷଟା, ଆଉ ଭାତ ରହିଲା। ଆଉ ତା ସାଙ୍ଗକୁ 1, 2, 3, 4, 5, 6, 7ଟା ଆଇଟମ୍। ଆଉ କିଛି ଆଇଟମ୍ ଯେତେ ତାହେଲେ ବନେଇ ପାରିବେ। ତ ଆମେ ଏତେ ଆଇଟମ୍ ବନେଇନି, ସାତଟା ଆଇଟମ୍ ବନେଇ ଖାଇବି। କେଠି କେଠି ଆଠଟା କିଛି କି ଖାଇବ? କିଛି ଖାଇବାକୁ ତମେ ଖାଇବନି? ହଁ, ମାମା ଆଉ ତମର ମୋର। ତ ଇଏ ଆମର ଓଡ଼ିଆର, ଓଡ଼ିଆ ମାନେ ଓଡ଼ିଆ ପଖାଳ ଦିବସ। ଆମେ ଏଇଟା ଗର୍ବର ସହିତ ସେଲିବ୍ରେଟ୍ କରିବା, ନିଶ୍ଚିତ କରିବା କଥା ଏବଂ ସମସ୍ତେ କରନ୍ତୁ। ଯିଏ ଯେତିକି ପାରିବ ପଖାଳ, ଯଦି ଗୋଟେ କେବଳ ପଖାଳ ଆଳୁ ଗୋଟେ ବଡ଼ିଚୁରା ଲାଗି ଠିକ୍, ଯିଏ ଯେମିତି ପାରିବ ସେମିତି ଖାଇପାରିବ। ଏବଂ ପଖାଳ ଦିବସରେ ଆମର ଓଡ଼ିଆର ଯେଉଁ ପ୍ରାଣ, ଏଇଟା ଆଗକୁ ଆମେ ନେଇକି ଯିବା। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ଲେମ୍ବୁ, ଗୋଟେ ଲେମ୍ବୁ, ଅଧା ଲେମ୍ବୁ ପଡ଼ିଥିଲା, ତାକୁ ଟିକେ ଚକଟି ଦେବା ଟିକେ, ମାନେ ଚୁପୁଡ଼ି ଦେବା ଟିକେ, ଭଲ ବାସ୍ନା ହେବ। ଠିକ୍ ଅଛି। ଆସି ତୁମେ ମିଶି ଖାଇଦେବ ଅଳ୍ପ ଅଳ୍ପ। ଆମେ ଷ୍ଟାର୍ଟ କରିବା। ଆଗେ ଟିକେ ଭାତ ଚେଷ୍ଟା ଭାତ ହେଇଛି। ଦହି ପଡ଼ି ଛୁଙ୍କ ହେଇଛି, ଟିକେ ବାସ୍ନା ଦହିରେ ଆସୁଛି, ଟିକେ ଲେମ୍ବୁ ଆସୁଛି, ଟିକେ ଲଙ୍କା ଆସୁଛି, ବଢ଼ିଆ ଲାଗୁଛି। ହେଲା ବଡ଼ିଚୁରା। ୱାଓ, କହିହେବନି କିଛି, ଜବରଦସ୍ତ। ଇଏ ହେଉଛି ଆମର ଚିକେନ ପକୋଡ଼ା ହେଲା, ବଢ଼ିଆ ଅଛି। ଚିପ୍ସ ମୋ ଫେଭରେଟ୍ ଜିନିଷ ଏଇଟା। ମୁଁ ଆଜି ତ ମାଛ ଖାଇଲି, ଚିଙ୍ଗୁଡ଼ି ଟେଷ୍ଟ କରିବା ଟିକେ। ଚିଙ୍ଗୁଡ଼ି, ୱାଓ, ଲାଷ୍ଟ ପିଆଜ ଖାଇବା।
ପୁରା ଖାଇବା।